ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟ ସ୍କିଲ୍ ଇଣ୍ଡିଆ ଯୋଜନା ପ୍ରୟୋଗ ଏବଂ ଭବିଷ୍ୟତ। ଦର୍ଶକ ବନ୍ଧୁ, ଭାରତ ଯୁବଶକ୍ତିର ଦେଶ। ଭାରତର ଅନେକ ଯୁବକ ଓ ଯୁବତୀଙ୍କ ଆଖିରେ ଅନେକ ସ୍ୱପ୍ନ। ସେହି ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସରକାର ଅନେକ ଯୋଜନା ତଥା ପଦକ୍ଷେପ ନେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେହି ଯୋଜନା କେତେ ଦୂର ସଫଳ, ସେହି ଯୋଜନାର ରୂପାୟନ ଗାଁ ଓ ସହରରେ କିଭଳି ହୋଇଛି ଏବଂ ଆଗାମୀ ଯୋଜନା ଗୁଡ଼ିକ କ'ଣ କ'ଣ? ଏହି ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏବଂ ଏହି ଯୋଜନା ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି Madam Skill Development and Employment Officer ବିଦ୍ୟୁତ ପ୍ରଭା ସାହୁ। ମ୍ୟାଡ଼ାମ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ସ୍କିଲ୍ ଇଣ୍ଡିଆ ମିଶନ କ'ଣ ଆଉ ଏହା ପଛରେ, ଏହି ମିଶନକୁ ସୃଷ୍ଟି କରିବା ପଛରେ କ'ଣ ମୂଳ ଲକ୍ଷ୍ୟ ରହିଛି ସରକାରଙ୍କର?
ସ୍କିଲ୍ ଇଣ୍ଡିଆ ମିଶନ ହେଉଛି ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗୋଟେ ସ୍କିମ୍, ଯୋଉଟାକି ସେ 2015 ମସିହାରେ ଆରମ୍ଭ କରିଥିଲେ। ଆଉ ଯାହାର ମୂଳ ଲକ୍ଷ୍ୟ ହେଉଛି ତାଲିମ, ଉଦ୍ୟୋଗ ସମ୍ପର୍କିତ ତାଲିମ ବା ପ୍ରଶିକ୍ଷଣ ବା କୌଶଳ ଦେଇକି ଯୁବପିଢ଼ିକୁ କେମିତି ଆତ୍ମନିର୍ଭର କରିପାରିବେ ବା ସ୍ୱାବଲମ୍ବନ କରିପାରିବେ, ଏହି ସ୍କିମ୍ର ଏହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା ମ୍ୟାଡ଼ାମ, ଏହି ସ୍କିଲ୍ ଇଣ୍ଡିଆ ଅଧୀନରେ କେଉଁ କେଉଁ ଯୋଜନା ଗୁଡ଼ିକ ଅଛି, ସେ ସମ୍ପର୍କରେ ଆମକୁ ଟିକେ କହିବେ?
ସ୍କିଲ୍ ଇଣ୍ଡିଆ ମିଶନ ଗୁଡ଼ାକରେ ବହୁତ ଗୁଡ଼ାଏ ଯୋଜନା ରହିଛି, ଯୋଉଟାକି ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ରହିଛି, ପିଏମ୍ ଇଣ୍ଟର୍ନସିପ ସ୍କିମ୍ ରହିଛି, ନ୍ୟାସନାଲ ଆପ୍ରେଣ୍ଟିସିପ ସ୍କିମ୍ ରହିଛି, ଡିଡିୟୁ ଜିକେୱାଇ ସ୍କିମ୍ ରହିଛି। ଏମିତି ଅନେକ ସ୍କିମ୍ ଗୁଡ଼ାଏ ରହିଛି ତା ଭିତରେ।
ମ୍ୟାଡ଼ାମ, ଏଇ ସ୍କିମ୍ ସମ୍ପର୍କରେ ଟିକେ ସରଳ ଭାବରେ ଆମ ଦର୍ଶକଙ୍କୁ ବୁଝେଇଦେବେ କି?
ଠିକ ଅଛି ମ୍ୟାଡ଼ାମ। ସ୍କିମ୍ ଗୁଡାକ ଯୋଉଟା ରହୁଛି, ପ୍ରଶିକ୍ଷଣ ବା ତାଲିମ ବା ସ୍କିଲିଂ। ଏଇ ପ୍ରଥମେ ଆମେ ବୁଝିବାର ଅଛି ଯେ ଏଇ ସ୍କିଲିଂଟା କଣ ପାଇଁ ଆବଶ୍ୟକ। ଯୋଉମାନେ ରେଗୁଲାର ପାଠ୍ୟକ୍ରମରେ ଯାଉଛନ୍ତି, ସେମାନଙ୍କ ପାଇଁ ତ ସବୁ ସୁଯୋଗ ସୁବିଧା ଖୋଲା ରହିଛି। କିନ୍ତୁ ଏଇ ସ୍କିମ୍ର ଆବଶ୍ୟକତା ରହିଛି ଯୋଉ ଆମର ସ୍କୁଲ କଲେଜ ଡ୍ରପ୍ ଆଉଟ୍ ପିଲା ଗୁଡା ରହିଯାଉଛନ୍ତି ବା ଯୁବପିଢି ରହିଯାଉଛନ୍ତି, ତାଙ୍କୁ କେମିତି ସଠିକ ମାର୍ଗରେ ନେଇକିରି ତାଙ୍କୁ କେମିତି ରୋଜଗାର କ୍ଷମ କରିବା, ସ୍ୱାବଲମ୍ବ କରିବା, ଏଇ ସ୍କିମ୍ ଗୁଡାକର ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଯୋଉଟା କି ରହୁଛି ଆମର 18 ବର୍ଷରୁ ଧରିକି 35 ବର୍ଷ ପିଲାମାନଙ୍କ ପାଇଁ ଏଇ ପ୍ରଶିକ୍ଷଣ ବା ତାଲିମ ରହିଥାଏ, ଯୋଉଟା କି ସର୍ଟ ଟର୍ମ ସ୍କିଲିଂ କହୁଛୁ ଆମେ ବା ସ୍ୱଳ୍ପକାଳୀନ ତାଲିମ କହୁଛୁ, ଯୋଉଥିରେ କି ପିଲାମାନେ ପ୍ରଶିକ୍ଷଣ ନେଇକିରି ବିଭିନ୍ନ ଉଦ୍ୟୋଗ ସମ୍ପର୍କିତ ପ୍ରଶିକ୍ଷଣ, ଯୋଉଟା କି କହୁଛି ଗୋଟେ ଆମର ଗ୍ୟାପ୍ ରହୁଛି, ଯୋଉଟା କି କମ୍ପାନୀ ବା ଉଦ୍ୟୋଗ ଭିତରେ ଆଉ ଯୁବପିଢିର ପ୍ରଶିକ୍ଷଣ ଭିତରେ ଯୋଉ ଗ୍ୟାପଟା ରହୁଛି, ଏଇ ଟ୍ରେନିଂ ମାଧ୍ୟମରେ ସେଇ ଗ୍ୟାପଟାକୁ ପୂରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇ ସ୍କିମ୍ ଗୁଡାକରେ। 18ରୁ 35 ବର୍ଷ ଯୁବପିଢି ଏଠି ଟ୍ରେନିଂ ନେଉଛନ୍ତି ଆଉ ଅନେକ ପିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ବା ସେଲ୍ଫ ଏମ୍ପ୍ଲଏଡ ହେଇକି ନିଜେ ରୋଜଗାର କ୍ଷମ ହେଇକି ନିଜେ ରୋଜଗାର କରିକି ଅନ୍ୟ ପାଞ୍ଚ ଜଣଙ୍କୁ ରୋଜଗାର ମଧ୍ୟ ଦଉଛନ୍ତି। ଆଉ କିଛି କ୍ଷେତ୍ରରେ ପ୍ଲେସମେଣ୍ଟ ଲିଙ୍କ ରହୁଛି, ଯୋଉଟା କି ସେମାନେ ତାଲିମକୁ ଶିଖିକିରି ବିଭିନ୍ନ କମ୍ପାନୀ ଗୁଡାକରେ ଚାକିରି ମଧ୍ୟ ସେମାନଙ୍କୁ ପ୍ରୋଭାଇଡ କରାଯାଉଛି।
ଆଚ୍ଛା ମ୍ୟାଡ଼ାମ, ସରକାର ତ ଏଇ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁତ ପ୍ରେରଣା ବି ଦେଉଛନ୍ତି ଆଉ ପିଲାମାନେ ସ୍ୱାବଲମ୍ବୀ ହେଉଛନ୍ତି। ମ୍ୟାଡ଼ାମ, ମେକ୍ ଇନ୍ ଇଣ୍ଡିଆ ଆଉ ମେକ୍ ଇନ୍ ଇଣ୍ଡିଆ ମିଶନ ସହିତ ଏଇ ଯୋଉ ସ୍କିଲ୍ ଇଣ୍ଡିଆ ମିଶନର କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ କହିବେ?
ମେକ୍ ଇନ୍ ଇଣ୍ଡିଆ ବା ଆତ୍ମନିର୍ଭର ଭାରତ ଅର skill in India ସବୁ ମାନେ two sides of a single coin, ଯୋଉଟା କି ମୁଁ କହିପାରିବି ତାକୁ।
skill in
କାହିଁକି କହିଲେ, ଯୋଉଟା ମୁଁ ଆଗରୁ ବି ଆପଣଙ୍କୁ କହିଲି, ଯୋଉମାନେ ରେଗୁଲାର ପାଠ୍ୟକ୍ରମରେ ଯାଉଛନ୍ତି ତାଙ୍କ ପାଇଁ ତ ସବୁ ସୁଯୋଗ ସୁବିଧା ରହିଛି, କିନ୍ତୁ ଯୋଉମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ତାଙ୍କ ପାଇଁ ଆମେ କଣ କରିପାରିବା? ଯଦି ଆମର ଦେଶ ହଉଛି ମାନେ India is a youth country, rather we can say 65% of the population ଯୋଉଟା କି ବିଲୋ 35 ଇୟର୍ସ ଏଜ୍ ଭିତରେ ରହୁଛନ୍ତି।
ଭାରତର ଯୁବ ଶକ୍ତି।
ଯୁବ ଶକ୍ତି। ଆଉ ଆଜିର ଯୁବ ହିଁ ହଉଛି କାଲିର ଭବିଷ୍ୟତ। ଯଦି ସେମାନେ ନିଜେ ଠିକ ମାର୍ଗରେ ନ ଯିବେ, ନିଜେ ସ୍ୱାବଲମ୍ବ ନ ହେଇପାରିବେ, ନିଜେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେଇ ନ ପାରିବେ, ତାହେଲେ ଦେଶ ଠିକ ମାର୍ଗରେ କେମିତି ଯାଇପାରିବ? ତ ସେଥିପାଇଁ ଆପଣଙ୍କର ମେକ୍ ଇନ୍ ଇଣ୍ଡିଆ ବା ଆତ୍ମନିର୍ଭର ଭାରତ, ଏହା ଦିଟା ପରିପ୍ରେକ୍ଷୀରେ ସେମ୍ ଜିନିଷ ହେଇଯାଉଛି। ଆଉ ସେମାନଙ୍କୁ ଯୋଉଟା ମୁଁ କହିଲି, ଉଦ୍ୟୋଗ ସମ୍ପର୍କିତ ତାଲିମ ଦେଇକିରି ସେମାନଙ୍କୁ ସଶକ୍ତ କରାଯାଉଛି, ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ କରାଯାଉଛି ତାଙ୍କୁ।
ତ ଏହା ହିଁ ଏଇ ଯୋଜନା ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ। ଯେମିତିକି ଆମର ଆପଣ ପଚାରିଲେ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ନେଇଯାଆନ୍ତୁ କି DDU GKY ନେଇଯାଆନ୍ତୁ କିମ୍ବା PM internship scheme ନେଇଯାଆନ୍ତୁ, ନ୍ୟାପ୍ ସ୍କିମ୍ ରହିଯାଆନ୍ତୁ, ଏଇ ସବୁଥିରେ ଏହାର ସବୁ ଭରପୁର ସୁଯୋଗ ଯୁବପିଢ଼ି ନେଇପାରିବେ।
ଆଚ୍ଛା ମ୍ୟାଡ଼ାମ, ଯୋଜନା ଗୁଡ଼ିକ ତ ଅଛି, କିନ୍ତୁ ଏହାର ରୂପାୟନ କିଭଳି ଭାବରେ ହେଉଛି?
ରୂପାୟନ ସବୁ ସଠିକ ଭାବରେ କରାଯାଉଛି। ବିଭିନ୍ନ ମନିଟରିଂ ଏଜେନ୍ସିସ୍ ରହୁଛି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସିସ୍ ରହୁଛି। ଧରନ୍ତୁ ଆପଣଙ୍କର ଯୋଉ ଯୋଜନା ଗୁଡାକ କହିଲି ମୁଁ, PMKVY କହିଲି କିମ୍ବା DDU GKY କହିଲି କିମ୍ବା ଯାହା ବି ଆପଣଙ୍କର ଅନ୍ୟ ବି ସ୍କିମ୍ ଗୁଡାକ, PLTP ହେଲା ଆମ ଓଡ଼ିଶାର, କିମ୍ବା ଆପଣଙ୍କ ନାନୋ ୟୁନିକମ୍ ସ୍କିମ୍ ହେଲା, ବହୁତ ଗୁଡାଏ ସ୍କିମ୍ସ ଆମର ରହିଛି। ତାର ଯୋଜନାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିପାରିବା? କାହିଁକି ଯୋଜନା ପ୍ରସ୍ତୁତ କରିବା ବହୁତ ସହଜ, କିନ୍ତୁ ଯଦି ଠିକ ହିସାବରେ ଇମ୍ପ୍ଲିମେଣ୍ଟ ନ ହଉଛି, ତାର ଯୋଜନାର କିଛି ମୂଲ୍ୟ ରହିବନି। ତ ସେଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ ସରକାର? ନିଜେ ତ କରିପାରିବେନି। ଆମେ କଣ କରୁ, ସରକାର ବିଭିନ୍ନ ବେସରକାରୀ ସଂସ୍ଥା ଗୁଡାକ ସହିତ ଭାଗିଦାରରେ ଏଇ ଯୋଜନା ଗୁଡାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି। ସେମାନଙ୍କୁ କୁହାଯାଉଛି ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯୋଉଟା କି PIS ବୋଲିକିରି ଆମେ କହୁ। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଲେକ୍ସନ କରେ। ଯେମିତିକି ଟେଣ୍ଡର ବାହାରିବ, ତ ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ ବାହାରିବ, ବିଭିନ୍ନ କମ୍ପାନୀ ଗୁଡାକ ପାଇଁ କ୍ରାଇଟେରିଆ ଫିକ୍ସଡ ହେଇଥାଏ। ସେଟା ଚାହେ PMKVY ରେ ହଉ କି DDU GKY ରେ ହଉ କି ଓସଡାର PLTP ରେ ହଉ କି ଯୋଉଥିରେ ବି ହଉ, ତାଙ୍କର ବିଭିନ୍ନ କ୍ରାଇଟେରିଆ ଗୁଡାକରେ ସେମାନେ ଆପ୍ଲାଏ କରିବେ। ସେଟା ଦେଇକି ସେଇ କ୍ରାଇଟେରିଆ ଗୁଡାକ ଫୁଲଫିଲ ହେଇପାରିଲେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗୋଟେ MOU sign କରିବେ। MOU sign କଲା ପରେ ସେମାନଙ୍କୁ ବିଭିନ୍ନ ଜିଲ୍ଲା ଗୁଡାକ ଆଲର୍ଟ କରାହେଇଥାଏ, କୋଉ PIO କୁ କୋଉ କୋଉ ଜିଲ୍ଲା ଆଲର୍ଟ କରିବେ। ସେଇଟା ହଉଛି ମେନ୍ ଜିନିଷ। ସେଇଟା ଆଲର୍ଟ ହେଲା ପରେ ତାଙ୍କର ସେମାନେ ଟ୍ରେନିଂ ସେଣ୍ଟର ଖୋଲିକିରି ତାଲିମଟାକୁ ଦେଇପାରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ସେଇଆ ହିଁ ରହିବ କି ଟ୍ରେନିଂ ସେଣ୍ଟର ଏବଂ ଇନଷ୍ଟିଟ୍ୟୁଟ ଗୁଡାକ କେମିତି କାମ କରୁଛନ୍ତି?
ଟ୍ରେନିଂ ସେଣ୍ଟର और ଇନଷ୍ଟିଚ୍ୟୁଟ, ଯୋଉଟା ମୁଁ କହିଲି, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିସ୍ ମାନଙ୍କୁ ଡିଫରେଣ୍ଟ ଜିଲ୍ଲା ଗୁଡାକ ଦିଆଯାଇଥାଇପାରେ। ତ ସେଇ ଜିଲ୍ଲା ଗୁଡାକରେ ସେମାନେ କଣ କରିବେ, ତାଙ୍କର ଯେତେବେଳେ ତାଙ୍କୁ ଆଲର୍ଟ ହେଇଯିବ, ସେମାନେ ପ୍ରଥମେ ନିଜର ଗୋଟେ ସେଣ୍ଟର ସେଟଅପ୍ କରିବେ। ସେଣ୍ଟର ସେଟଅପ୍ କରିବେ। ସେଣ୍ଟର ସେଟଅପ୍ କଲା ପରେ ସେମାନେ ଆମକୁ ଗୋଟେ ଚିଠି କରନ୍ତି କି ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମନିଟରିଂ ଅଫିସର ବା ନୋଡାଲ ଅଫିସର ରହିଥାନ୍ତି, ଯୋଉଟା କି ସେମାନେ ସେ ଟ୍ରେନିଂ ସେଣ୍ଟରର ମାନ କେମିତି ରହିଛି ତାକୁ ସେ ଦେଖିବା ପାଇଁ ରହିଥାନ୍ତି। ତ ଏମାନଙ୍କ ଯେତେବେଳେ ଚିଠିଟା ହୁଏ, ସେତେବେଳେ ସେମାନେ ଗୋଟେ ଜଏଣ୍ଟ ଭେରିଫିକେସନ କରାଯାଏ କି ଧରନ୍ତୁ ଆପଣଙ୍କର ଗୋଟିଏ ହେଲା ହେଲ୍ଥ କେୟାର ସେକ୍ଟରରେ ଗୋଟେ ଟ୍ରେନିଂ ଚାଲୁଛି, ଟେକ୍ ଫର ଏକ୍ସାମ୍ପଲ। ତ ହେଲ୍ଥ କେୟାର ସେକ୍ଟରରେ ଆମର କେତେଟା ବେଚ୍ ଚାଲିବ? ଆମର ଯେମିତି ଆଇଡିଆଲ ବେଚ୍ ସାଇଜ ହଉଛି 30। 30 ହେଲା ପରେ ଯଦି ଗୋଟେ PIA 30 ବେଚ୍ ସାଇଜରେ କେତେଟା ବ୍ୟାଚ୍ କରିବ? ଗୋଟିଏ କରିବ, ଦିଟା କରିବ ନା ତିନିଟା କରିବ ନା ଚାରିଟା କରିବ? ତ ସେଇ ସେଣ୍ଟର ତା ପାଇଁ ଧରନ୍ତୁ ଚାରିଟା ସେ ପକେଇଲା। ଚାରିଟା ଯଦି ପକେଇଲା, that training center is ideal ତା ପାଇଁ ଅଛି ନା ନାହିଁ, ଆମେ ସେଇଟାକୁ ମନିଟରିଂ କରିବା ପ୍ରଥମେ। ସେ ଧରନ୍ତୁ ହେଲ୍ଥ କେୟାର ସେକ୍ଟରରେ ଆମର ଲ୍ୟାବଟା ବହୁତ ଜରୁରୀ, କାହିଁକି ପ୍ରାକ୍ଟିକାଲଟା ବେଶୀ ଇମ୍ପୋର୍ଟାଣ୍ଟ ହେଲା। ତ ପ୍ରାକ୍ଟିକାଲ ଯଦି ବେଶୀ ଇମ୍ପୋର୍ଟାଣ୍ଟ ହଉଛି, ସେ ଲ୍ୟାବରେ ଇକ୍ୱିପମେଣ୍ଟ ଗୁଡାକ ରହିଛି କି ନାହିଁ। ଧରନ୍ତୁ ବେଡ୍ କେତେଟା ତାର ଅଛି, ଯୋଉଟା କି ପେସେଣ୍ଟକୁ ଶୁଏଇକି ସେମାନେ କରିବେ, ପ୍ରାକ୍ଟିସ କରିବେ। ଷ୍ଟେଥୋସ୍କୋପ ଧରନ୍ତୁ କେତେଟା ଦରକାର, ସେଇ ଗୋଟିଏ ବେଚ୍ ପାଇଁ କେତେଟା ଦରକାର, ଦିଟା ବେଚ୍ ପାଇଁ କେତେଟା ଦରକାର। ଗ୍ଲୁକୋମିଟର ଯୋଉଟା କହୁଛନ୍ତି ଆପଣଙ୍କର ବ୍ଲଡ ଇଏ ପାଇଁ, ସେଟା କେତେଟା ଦରକାର। ତ ଏମିତି ବିଭିନ୍ନ ଇକ୍ୱିପମେଣ୍ଟସ ଗୁଡାକ ରହିଥାଏ। ତ ଗୋଟିଏ ଲ୍ୟାବ୍ ପାଇଁ କେତେ ପରିମାଣରେ ଇକ୍ୱିପମେଣ୍ଟ ଦରକାର, ସେଇଟା ଆମେ ଦେଖୁ ଯାଇକି ସେଠି ସେଇଟା ଅଛି କି ନାହିଁ। ପ୍ରଥମରେ ଆମେ ଗୋଟେ ଜଏଣ୍ଟ ଭେରିଫିକେସନ କରିକି ଦେଖିବୁ। ଆଉ ଇଫ୍ ମାନେ ଆମକୁ ମାନେ ଯାହା ଆମର ଗାଇଡଲାଇନ୍ସ, ସେଟା ବି ଆମେ ନିଜ ମନରେ କରିବା ନାହିଁ। ଆମର ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ ବୋଲିକିରି ଗୋଟେ ପୋର୍ଟାଲ ଅଛି ଆମର। ସେଇ ପୋର୍ଟାଲରୁ ଆମେ ଟୋଟାଲ ଜିନିଷ ପାଇପାରିବା। ଧରନ୍ତୁ ହେଲ୍ଥ କେୟାର ସେକ୍ଟର ହେଲା, GD assistant training ହେଲା ଆମର ଗୋଟେ ଟେକ୍ ଫର ଗୋଟେ ଜବ୍ ରୋଲ ହେଲା। ତ ସେଇ ଜବ୍ ରୋଲରେ ଯୋଉ ଲ୍ୟାବ୍ ଇକ୍ୱିପମେଣ୍ଟସ ରହିଛି, ଗୋଟିଏ ଲ୍ୟାବ୍ ପାଇଁ କଣ କଣ ଇକ୍ୱିପମେଣ୍ଟସ କେତେ କ୍ୱାଣ୍ଟିଟିରେ ରହିବା କଥା, ସେଇଠୁ ଆମେ କାଢିଦଉ ପ୍ରଥମେ। ସେଇଟା କାଢିଦେଲା ପରେ ଆମେ କଣ କରିବୁ, ସେଣ୍ଟରକୁ ଯିବୁ ଆଉ ଦେଖିବୁ ଆମେ ଜଏଣ୍ଟଲି। ସେଇଟା ବି ମାନେ ପାରଦର୍ଶିତା ରହିବ ବୋଲି ସିଙ୍ଗଲ ଗୋଟେ ଏଜେନ୍ସି କରିବନି, ଆମେ ଦି ତିନି ଜଣ ମିଶିକି ତାକୁ ଜଏଣ୍ଟ ଭେରିଫିକେସନ କରିବୁ, ଜଏଣ୍ଟ ସିଗ୍ନେଚର ହେବ। ଯଦି ସେଇଟା ଠିକ ଅଛି, ତାହେଲେ ଆମେ ଗୋଟେ ଜଏଣ୍ଟ ଭେରିଫିକେସନ ରିପୋର୍ଟରେ ପଠେଇବୁ ଯେ ହଁ, ଏଇଟା ଅଛି, ଏଟା ମାନେ ଠିକ ଅଛି, ଲ୍ୟାବ୍ ଠିକ ଅଛି, କ୍ଲାସରୁମ ମାନେ ଅଛି କି ନାହିଁ, ବସିବା ପାଇଁ ଜାଗା ଅଛି କି ନାହିଁ, ଠିକରେ ତାର ଗୋଟେ ବ୍ଲାକ୍ ବୋର୍ଡ ଯେମିତି ଦରକାର ଅଛି କି ନାହିଁ, ଟେବୁଲ ଚେୟାର ଠିକରେ ଅଛି ନା ଭଙ୍ଗାରୁଜା ହେଇଛି, ସବୁ ମାନେ ଦେଖିପାରିବୁ। ତାପରେ ଆପଣଙ୍କର ଇଭେନ ଟଏଲେଟ ରୁ ଧରିକି ସବୁ ଜିନିଷ ଆମେ ଚେକ୍ କରିବୁ ଯେ ମାନେ ଗୋଟିଏ ବେଚ୍ ସାଇଜ ପାଇଁ କେତେଟା ଆଇଡିଏଲ ରହିଛି, ହଷ୍ଟେଲ ଫେସିଲିଟି ରହିଛି କି ନାହିଁ, ସବୁ ରେସିଡେନ୍ସିଆଲ ଟ୍ରେନିଂ ଗୁଡା, ହଷ୍ଟେଲ ଫେସିଲିଟି ରହିଛି କି ନାହିଁ, ସବୁ ଜିନିଷ ଆଇଡେଣ୍ଟିଫାଏ କରାହୁଏ। ଆଇଡେଣ୍ଟିଫାଏ କରାହେଲା ପରେ ଗୋଟେ ଜଏଣ୍ଟ ରିପୋର୍ଟ ଗଲା ପରେ ତାକୁ ଆମେ ଗୋ ହେଡ୍ ଲେଟରଟାକୁ ଦଉ ଯେ ତମେ ଭାବ ଠିକ ଅଛି ତମର ସବୁ, ତମେ ଯୋଉ ବ୍ୟାଚ୍ ଚାରିଟା ବ୍ୟାଚ୍ ପାଇଁ କହିଛ ସେଟାକୁ କରିବ। ତା ବାଦରେ ମ୍ୟାଡମ, ସବୁଥିରୁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଟ୍ରେନିଂ ସେଣ୍ଟର ହେଇଗଲା, ଲ୍ୟାବ୍ ହେଇଗଲା, ବ୍ୟାଚ୍ ହେଇଗଲା, ସବୁ ହେଇଗଲା, ଶିକ୍ଷାଟା ଯିଏ ଦେବେ ଟିଓଡି ଟ୍ରେନର୍ସ, ତାଙ୍କର ବି ସେ ଟିଓ ମାନେ ଏମିତି କାହାକୁ ନେଇକି ସେ କରିପାରିବେନି।
trainer।
ତାଙ୍କର ବି ଏନଏସଡିସି ଲେଭେଲର ଗୋଟେ ସାର୍ଟିଫିକେଟ ହବାର ଅଛି, ସାର୍ଟିଫିକେସନ ଅଛି ନା ନାହିଁ।
ତାଙ୍କୁ ବି training provide କରାହୁଏ।
ସେ ବି ଗୋଟେ ହଁ, ଗୋଟେ ଟ୍ରେନର ବି ଗୋଟେ ମାନେ ଟ୍ରେନିଂ ନେଇଥିବ, ସାର୍ଟିଫାଏଡ ଟ୍ରେନର ହେଇଥିବ।
Certified,
ସେଇଟା ବି ଆମେ ଦେଖୁ। ଯେମିତିକି ଆପଣଙ୍କର ଗୋଟିଏ ବେଚ୍ ଯଦି ହେଲା, ଗୋଟିଏ ପ୍ରାଇମେରୀ ଟ୍ରେନର ରହିବ ପ୍ଲସ୍ ୱାନ୍ ସେକେଣ୍ଡାରୀ ଟ୍ରେନର ରହିବ। ସେମିତି ଆପଣଙ୍କର ଯେତିଟା ବେଚ୍ ହବ, ପ୍ରତ୍ୟେକ ବେଚ୍ ପାଇଁ ଗୋଟେ ଗୋଟେ ପ୍ରାଇମେରୀ ଟ୍ରେନର ରହିବେ, ତା ବାଦରେ ଗୋଟେ ସେକେଣ୍ଡାରୀ ଟ୍ରେନର ରହିବେ। ଧରନ୍ତୁ ଚାରିଟା ବେଚ୍, ଚାରିଟା primary trainer, one secondary trainer। ଯଦି କିଏ ତାମାନେ ମିସ୍ ହଉଛି କି ଦେହ ପା ଖରାପ ହଉଛି, ଯଦି ଛୁଟିରେ ଯାଉଛନ୍ତି, then secondary trainer will be take classes.
Madam, ଆଜିକାଲି ତ ଆମର ଆଜିର ଯୁବଶକ୍ତି, ଯୁବ ସମାଜ, ଆଜିର ୟୁଥ୍ ଡିଜିଟାଲି ବହୁତ ଆକ୍ଟିଭ। ମିଶନ ଏ ଯେଉଁ ସରକାରଙ୍କ ଯୋଜନା ଗୁଡ଼ିକ, ଏଥିରେ ମ୍ୟାଡ଼ାମ ଡିଜିଟାଲ ପ୍ଲାଟଫର୍ମର ଭୂମିକା କ'ଣ, ସେ ସମ୍ପର୍କରେ କିଛି କୁହନ୍ତୁ।
ବହୁତ ବହୁତ ଭୂମିକା ରହିଛି ଡିଜିଟାଲ ପ୍ଲାଟଫର୍ମର। ଆଜିକାଲି ଆପଣ ବିନା ମୋବାଇଲରେ କାହାକୁ ଦେଖୁଛନ୍ତି କି? ଆପଣ ରାସ୍ତାଘାଟରେ ବି ଦେଖନ୍ତୁ, everybody has a mobile, Android set ଧରିଥିବେ, ସ୍ମାର୍ଟଫୋନ ଧରିକି ଚାଲୁଛନ୍ତି ଲୋକ।
ସମସ୍ତଙ୍କ ହାତରେ phone,
ଆଗରୁ କଣ ହଉଥିଲା, ଆମେ ଯାଇକିରି ମାନେ ପୋଷ୍ଟର, ପାମ୍ଫଲେଟ ଏଇଟା ଗୁଡା ବାଣ୍ଟିକି ସବୁ କରୁଥିଲୁ। କିନ୍ତୁ ଆଜି ଯଦି ଗୋଟେ ଆମେ କିଛି ଗୋଟେ ମେସେଜ ଦଉଛୁ, କିଛି ନାହିଁ, ଆମେ ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛାଡ଼ିଦେଲେ ମେସେଜଟାକୁ, it is viral. ତ ସେମିତି ମୁଁ ମୋ କଥା ବି କହୁଛି, ମୋ ଅଫିସରେ ବି ମୁଁ ଗୋଟେ ସୋସିଆଲ ମିଡିଆ ସାଇଟ୍ କରିକିରି ଗୋଟେ ପ୍ଲାଟଫର୍ମ କରିଦେଇଛି, ଯୋଉଠିକି ଆମେ ହ୍ୱାଟ୍ସଆପ ଗ୍ରୁପ କ୍ରିଏଟ କରିଦେଇଛୁ, ଫେସବୁକରେ ଗ୍ରୁପ କ୍ରିଏଟ କରୁଛୁ। ସେଇଠି କଣ କରୁ, ଆମର ଯଦି କିଛି ମେସେଜିଂ ଦବାର ଅଛି, କିଛି ପିଲା ଧରନ୍ତୁ ପ୍ଲେସମେଣ୍ଟ ଡ୍ରାଇଭ୍ ଗୋଟେ କରୁଛୁ, ତାଙ୍କୁ ମେସେଜ ଦବାର ଅଛି, କେମିତି ଆମେ ଦବୁ? ତ ସେଇଟା ଗୋଟେ ଇଜିଅର we, ଆଉ ସେଇଟା ପିଲାମାନେ ଜାଣି ବି ମଧ୍ୟ ପାରିବେ। ଆମେ ସେଠି ଗୋଟେ ପୋଷ୍ଟ କରିଦେଲୁ କି ଅମୁକ ଅମୁକ ପୋଷ୍ଟ ଲାଗି ଇଣ୍ଟରଭ୍ୟୁଟା ଅଛି, ଅମୁକ ଡେଟ୍ରେ ଅଛି, ଆଉ ୟାର ପାଇଁ କ୍ୱାଲିଫିକେସନ ୟା ରହୁଛି, ଏଜ୍ ଫ୍ୟାକ୍ଟର ୟା ରହୁଛି, ଆଉ ଯୋଉମାନେ if they are interested, ତମେ ଆସିକିରି ଆମ ଅଫିସରେ ଯୋଗାଯୋଗ କର। ଇଭେନ ଯଦି କେତେଟା କ୍ଷେତ୍ରରେ କଣ ରହୁଛି, ଦୁରିଆ ଜାଗାର ଯଦି ଏମ୍ପ୍ଲୟର ରହୁଛି କି ଦୁରିଆ ଜାଗାରେ ପିଲା ରହୁଛି, ଆସିବାଟା ଏତେ ଦୂର ବି ଠିକ ହେଇପାରୁନି, ସୁବିଧା ହେଇପାରୁନି। ତ ସେଇ କ୍ଷେତ୍ରରେ ଆମେ କଣ କରୁଛୁ, ଅନଲାଇନ ପ୍ଲେସମେଣ୍ଟ ଡ୍ରାଇଭ କ୍ରିଏଟ କରିଦଉଛୁ। ଅନଲାଇନ ପ୍ଲେସମେଣ୍ଟ ଡ୍ରାଇଭ ଆମର ଗୋଟେ ଗୁଗଲ ମିଟ୍ରେ ହେଲା କି ଜୁମ୍ ପ୍ଲାଟଫର୍ମରେ ଆମେ ଦେଇଦେଲୁ। ସେଇଠି କଣ କଲୁ, ଏମ୍ପ୍ଲୟର ବି ଜଏନ୍ କରିଗଲେ, ପ୍ଲସ୍ କଣ କଲେ, student or candidates, interested candidates B join କରିଗଲେ। ସେଇ ମାଧ୍ୟମରେ ବି ହେଇପାରୁଛି। ତ ମନିଟରିଂ ପାଇଁ ମଧ୍ୟ ଡିଜିଟାଲ ପ୍ଲାଟଫର୍ମ ଆଜିକାଲି ବ୍ୟବହାର କରାଯାଉଛି। ତ ୱିଦାଉଟ୍ ଡିଜିଟାଲ ପ୍ଲାଟଫର୍ମ ଆମେ କିଛି ଆଉ ଭାବି ପାରୁନୁ। ସେଇ ଯୁଗକୁ ଆମେ ଗତି କରିସାରିଲୁଣି ଏବେ।
ଆପଣ ଡିଜିଟାଲ ପୋର୍ଟାଲ କଥା ମଧ୍ୟ କହୁଥିଲେ, ସେ ସମ୍ପର୍କରେ କିଛି କହିବେ ମ୍ୟାଡ଼ାମ? କ୍ୟାଣ୍ଡିଡେଟ୍ କେମିତି ରେଜିଷ୍ଟ୍ରେସନ କରିବେ, ତାର ସୁଯୋଗ ସେମାନେ କେମିତି ନେଇପାରିବେ?
ସେମାନେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ କଥା ଯେମିତି କହିଲି କି ସେଇଠି ଆପଣ ଧରନ୍ତୁ ଯିବେ, ସେଇ ପୋର୍ଟାଲରେ ଆପଣ କଣ କଣ ମାନେ ଡିଫରେଣ୍ଟ ସେକ୍ଟରରେ, ହେଲ୍ଥ କେୟାର ସେକ୍ଟର ହେଲା, IT sector ହେଲା, ଏଗ୍ରିକଲଚରାଲ ସେକ୍ଟର, ଏମିତି ଡିଫରେଣ୍ଟ ସେକ୍ଟର୍ସ ରହିଛି। ସେଇଠି କୋଉ କୋର୍ସେସ୍ ଗୁଡାକ ଭ୍ୟାଲିଡ କୋର୍ସେସ୍ ରହିଛି, ତାର କେତେ ମାସ ଟ୍ରେନିଂ ହବା କଥା, ଥିଓରି କେତେ ଘଣ୍ଟା ହବା କଥା, ପ୍ରାକ୍ଟିକାଲ କେତେ ଘଣ୍ଟା ହବା କଥା, detail information you will get there. ତାପରେ ସେଇ କୋର୍ସଟା ଭ୍ୟାଲିଡ ଅଛି କି ନାହିଁ, ଆଜି ପାଇଁ ଆଜିକାର ମାନେ ଇଣ୍ଡଷ୍ଟ୍ରିଆଲ ଲାଗି ଫିଟ୍ ଅଛି କି ନାହିଁ, ସେଇଟା ଅପଡେଟ୍ ହଉଥାଏ। ସେମିତି ଆମର ଗୋଟେ ଏନସିଏସ୍ ପୋର୍ଟାଲ ବି ଅଛି। ଏନସିଏସ୍ ପୋର୍ଟାଲରେ କଣ ହଉଛି, ଏମ୍ପ୍ଲୟର ମାନେ ବି ରେଜିଷ୍ଟ୍ରେସନ କରିବେ, ପ୍ଲସ୍ କ୍ୟାଣ୍ଡିଡେଟ୍ ମାନେ ବି ରେଜିଷ୍ଟ୍ରେସନ କରିବେ। ତ ସେଇଠି ସୁବିଧା ମାନେ ଆପଣ ଯିବେ, ଡାଇରେକ୍ଟ ମାରିଦେବେ ଏନସିଏସ୍ ପୋର୍ଟାଲରେ, ଆପଣଙ୍କର ବାହାରି ଯିବ ଲଗଇନ୍ ଆଇଡି, ପାସୱାର୍ଡ କ୍ରିଏଟ କରିକିରି ଆପଣ ନିଜେ ଜଏନ୍ କରିବେ। ଯାହା ଯାହା ରିକ୍ୱାର୍ଡ ଡକୁମେଣ୍ଟସ କି ରିକ୍ୱାର୍ଡ ଇନଫର୍ମେସନ ମାଗିବ, ସେଠି ଅଟୋମେଟିକାଲି ମାଗିଦିଏ। ଆପଣ ଦେଖିଲେ ମଧ୍ୟ ସହଜ ସେଟା ଅପରେଟ କରିପାରିବେ, ଜାଣିକି ସେଟା ଫିଟ୍ କରିକିରି ଆପଣ ସେଠି ଗୋଟେ ନିଜକୁ ନିଜେ କ୍ୟାଣ୍ଡିଡେଟ୍ ହିସାବରେ ରେଜିଷ୍ଟର କରିପାରିବେ। ଏମ୍ପ୍ଲୟର ମାନେ ବି ନିଜକୁ ନିଜେ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ସବୁ ପାନ୍, ଆଧାର, ପ୍ୟାନ୍ ନମ୍ବର ଦେଇକି ସବୁ ରେଜିଷ୍ଟର କରିବେ ସେମାନେ। ତ ସେଇଠି କଣ ସୁବିଧା ହଉଛି ନା, ପିଲାମାନେ ବି ଧରନ୍ତୁ ଏମ୍ପ୍ଲୟର ଗୋଟେ ଜବ୍ ପୋଷ୍ଟ କଲା କି ମୋର ଅମୁକ ସେକ୍ଟରରେ ମୋର ଏତିକି ଇଲେକ୍ଟ୍ରିସିଆନ ର ଦରକାର ଅଛି କି ଫିଟର ଟ୍ରେଡ ର ଦରକାର ଅଛି, ମୋର ଏଇ ଇଣ୍ଡଷ୍ଟ୍ରି ପାଇଁ ଏଟା ଦରକାର ଅଛି। ତ ସେ ଗୋଟେ ଇନଫର୍ମେସନ ଛାଡିଲା, ପିଲା ଯୋଉମାନେ ରେଜିଷ୍ଟର ହେଇଥିଲେ, they can see that.
ସେ ବି ଡାଇରେକ୍ଟ ବି ଏମ୍ପ୍ଲୟର ଯେହେତୁ କଣ୍ଟାକ୍ଟ ନମ୍ବର ପତ୍ର ସବୁ ଆଭେଲେବଲ ହଉଛି, ଡାଇରେକ୍ଟଲି କଣ୍ଟାକ୍ଟ କରିକିରି ବି ସେଠି ସେ ଜଏନ୍ କରିପାରିବ।
ମ୍ୟାଡ଼ାମ, ଆପଣଙ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ କି ଯୁବକ ଯୁବତୀଙ୍କ ପାଇଁ ଏଇ ସ୍କିଲ୍ ଇଣ୍ଡିଆ ମିଶନ ଜରିଆରେ ଜବ୍ ଅପରଚ୍ୟୁନିଟି କିଭଳି ଭାବରେ ଅଛି?
ସୁବିଧା ରହୁଛି। ସ୍କିଲ୍ ଇଣ୍ଡିଆ ମିଶନ ଜରିଆରେ ଜବ୍ ଅପରଚ୍ୟୁନିଟି ମାନେ ବହୁଳ ପରିମାଣରେ ସୃଷ୍ଟି ହେଇପାରୁଛି। ଯେନ୍ଟା ମୁଁ ଆପଣଙ୍କୁ ଯୋଉଟା କହିଲି ପ୍ରଥମରୁ, ଏଇ ଯୋଉ ଆମର ସର୍ଟ ଟର୍ମ ସ୍କିଲିଂ, ଗୋଟେ ଲଙ୍ଗ ଟର୍ମ ସ୍କିଲିଂ ରହୁଛି, ଯୋଉଟା କି ଆପଣଙ୍କର ପ୍ରତ୍ୟେକ ପ୍ରଫେସନାଲ ଇନଷ୍ଟିଚ୍ୟୁଟ ମାନଙ୍କରେ ଥାଏ, ଯୋଉଟା ITI ହେଲା, ପଲିଟେକ୍ନିକ ହେଲା, ଯୋଉଟା ଡିପ୍ଲୋମା କୋର୍ସେସ୍ ଦଉଛି ଆପଣଙ୍କର, ଇଞ୍ଜିନିୟରିଂ ହେଲା, ଡିଫରେଣ୍ଟ ପ୍ରଫେସନାଲ ଇନଷ୍ଟିଚ୍ୟୁଟ ଗୁଡାକରେ ଦିଆଯାଏ। କିନ୍ତୁ what about the drop out student, ଯୋଉଟା ତାମାନେ ରହିଗଲେ, ଯୋଉ ଛୁଆମାନେ ଆଗକୁ ଯାଇପାରିଲେନି କି କିଛି କରିପାରୁନାହାନ୍ତି, ତାଙ୍କ ପାଇଁ କଣ? ସର୍ଟ ଟର୍ମ ସ୍କିଲିଂ ଗୋଟିଏ ମାସରୁ ଧରିକି 3 ମାସର ଟ୍ରେନିଂ ଥାଏ ସେଟା। ତ ସେଇ ଟ୍ରେନିଂ ସେମାନଙ୍କୁ ଦିଆଯାଇକିରି ସେମାନେ କଣ କରାହଉଛି, ଧରନ୍ତୁ ଜଣେ ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଚାହିଁବ, ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ବି ନେଇପାରିବ। ଜଣେ ଯଦି PLTP ମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ନେଇ ଚାହୁଁଛି, ସେ ସେଟା ବି ନେଇପାରିବ। ଧରନ୍ତୁ ମାନେ ଯୋଉ ସର୍ଟ ଟର୍ମ ସ୍କିଲିଂରେ ମୁଁ କହିଲି, ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ନେବା ପାଇଁ ଚାହୁଁଛି, ସେମାନେ ସେଇ ପ୍ରକାର ଟ୍ରେନିଂ ନେବେ, ଯେମିତି ହେଲା ବ୍ୟୁଟିସିଆନ ହେଲା କି ବ୍ୟୁଟି ପାର୍ଲର କୋର୍ସ ଯୋଉଟାକୁ ଆମେ କହୁଛୁ, କିମ୍ବା ସିଲେଇ ଟ୍ରେନିଂ, ସେଟା ଗୁଡାକ ବି ନେଇପାରିବେ। ଆଉ ସେମ୍ ଯେମିତି ସିଲେଇ କଥା କହିଲି, ସୁଇଂ ମେସିନ୍ ଅପରେଟର, ସେଇଟା ଗୋଟେ ଟ୍ରେନିଂ ଅଛି ପ୍ଲେସମେଣ୍ଟ ଲିଙ୍କରେ। ପ୍ଲେସମେଣ୍ଟ ଲିଙ୍କରେ ସେଇ ଟ୍ରେନିଂ ହେଲେ ସୁଇଂ ମେସିନ୍ ଅପରେଟର ଆଉ ସିଲେଇ ଟିକେ ଅଲଗା ଟ୍ରେନିଂ ଅଛି, ମାନେ କନଫ୍ୟୁଜ ହୁଅନ୍ତି। ଇଣ୍ଡଷ୍ଟ୍ରିଆଲ ସୁଇଂ ମେସିନକୁ ଆପଣ କେମିତି ଅପରେଟ କରିବେ, ଦ ଟ୍ରେନିଂଟା ହଉଛି ସେଇ ଉପରେ। ତ ସେଇ ଟ୍ରେନିଂଟା ନେଲା ପରେ କଣ କରିବେ, ପର୍ଟିକୁଲାର ସେ ମେସିନ୍ ଅପରେଟ କରିବାର ଶିଖିଲା। ତାପରେ ଏଇ ଯୋଉ ସର୍ଟ ଟର୍ମ ସ୍କିଲିଂ ରହୁଛି, ସେଠି ସେମାନେ ଖାଲି ପର୍ଟିକୁଲାର ଟ୍ରେଡରେ ଟ୍ରେନିଂ ନ ଦେଇକିରି ଆପଣଙ୍କର ଭୋକାବୁଲାରୀଟା କେମିତି ହବ, କମ୍ୟୁନିକେସନ ସ୍କିଲ୍ କେମିତି ଡେଭଲପ ହବ, ସେଇ ଟ୍ରେନିଂଟା ବି ଦଉଛନ୍ତି ସେମାନେ। ତାର ବାଦରେ ମିନିମମ୍ କମ୍ପ୍ୟୁଟର ନଲେଜ ବା କମ୍ପ୍ୟୁଟର ଲିଟରେସି ବି ସେମାନଙ୍କୁ ଦିଆ ହଉଛି। ଯୋଉମାନେ ଗାଁ ଗହଳିର ଛୁଆମାନେ ନିଜେ କଥା କହିବାର ଲାଗି ବି ଡରୁଥିଲେ, ସେମାନେ କଣ କହୁଛନ୍ତି, ନିଜେ ଆରାମରେ ଫ୍ଲୁଏଣ୍ଟଲି ନିଜକୁ ଇଣ୍ଟ୍ରୋଡ୍ୟୁସ କରିପାରୁଛନ୍ତି। ପ୍ଲସ୍ ମିନିମମ୍ କମ୍ପ୍ୟୁଟର ସ୍କିଲ୍ ବି ଶିଖିଗଲେ। ପ୍ଲସ୍ ସେଇ ଟ୍ରେନିଂଟା ନେଲା ପରେ ଇଣ୍ଡଷ୍ଟ୍ରି ମାନଙ୍କରେ ତାଙ୍କର ପ୍ଲେସମେଣ୍ଟ ମଧ୍ୟ ହେଇପାରୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ମହିଳାମାନଙ୍କ ପାଇଁ ବ୍ୟୁଟିସିଆନ୍ ଆଉ ସୁଇଂ ଟ୍ରେନିଂ କଥା କହିଲେ। ମହିଳାମାନଙ୍କ ପାଇଁ ଏଇ ମିଶନ ଜରିଆରେ ଆଉ କ'ଣ ସୁଯୋଗ ରହିଛି ମ୍ୟାଡ଼ାମ?
ଦେଖନ୍ତୁ ମ୍ୟାଡ଼ାମ, ଯାହା ବି ଆମର ସର୍ଟ ଟର୍ମ ସ୍କିଲିଂ ରହିଛି, ଏମିତି କିଛି ଭେଦଭାବ ନାହିଁ। ଆପଣଙ୍କର କୌଣସି ବି ମାନେ ଏଜ୍ କ୍ରାଇଟେରିଆ ଯଦି ଫିଲ୍ଅପ୍ କରୁଛି କି educational qualification criteria fill up କରୁଛି, କୌଣସି ବି candidate, any candidate, they can join. ସେ ଚାହେ ମାନେ ମେଲ୍ କ୍ୟାଣ୍ଡିଡେଟ୍ ହଉ କିମ୍ବା ଫିମେଲ କ୍ୟାଣ୍ଡିଡେଟ୍ ହଉ, ଦିଟା ଜଏନ୍ କରିପାରିବେ। କିନ୍ତୁ ମାନେ କେତେଟା ମୁଁ ଯୋଉ ଫିମେଲ କଥା କହିଲେ, ମୁଁ ସେ ବ୍ୟୁଟିସିଆନ ଆଉ କମ୍ପ୍ୟୁଟର ପତ୍ର ବି ସେମାନେ ନଉଛନ୍ତି, ମୋବାଇଲ ରିପେୟାର ଟ୍ରେନିଂ ମଧ୍ୟ ନଉଛନ୍ତି, ବେଡ୍ ସାଇଡ୍ ଆଟେଣ୍ଡାଣ୍ଟ ଟ୍ରେନିଂ ବି ନଉଛନ୍ତି। ତାପରେ AI ଉପରେ ବି ଆମର ଟ୍ରେନିଂ ଚାଲୁଛି, ସେଟା ବି ନଉଛନ୍ତି। କିନ୍ତୁ କିଛିଟା ଲେଡିଜ ଯୋଉ କୁହନ୍ତି, ମାନେ ତାଙ୍କର ମ୍ୟାରେଡ ଲେଡି ହେଇଥିବେ କି ନିଜର ଜିଲ୍ଲା ଛାଡିକିରି ସେମାନେ ବାହାରକୁ ଯିବା ପାଇଁ ଚାହୁଁନଥିବେ, ତ ସେମାନେ ନିଜ ଘରେ ରହିକିରି କଣ କରିପାରିବେ, ସେଇ ଜିନିଷଟା ସେମାନେ ପଚାରନ୍ତି। ତ ସେଇ କ୍ଷେତ୍ରରେ ହେଲା ଜନଶିକ୍ଷଣ ସଂସ୍ଥାନର ହେଲା କି ଆପଣଙ୍କର SBRCT ର ହେଲା ଟ୍ରେନିଂ, ସେମାନେ ବହୁତ ପ୍ରକାର ଟ୍ରେନିଂ ନେଇପାରନ୍। ଖାଲି ମାନେ ଆପଣଙ୍କର ଏଇ ବ୍ୟୁଟିସିଆନ ହେଲା କି ଟେଲରିଂ ହେଲା ସେଟା ନୁହେଁ, ସଫ୍ଟ ଟଏସ୍ ମେକିଂ ହେଲା, ଆପଣଙ୍କର ଫିନାଇଲ ମେକିଂ ହେଲା, ଏମିତି ବହୁତ ଗୁଡାଏ ଛୋଟ ଛୋଟ ମସରୁମ କଲ୍ଟିଭେସନ ହେଲା, ଯୋଉଟା କି ସେ ଟ୍ରେନିଂ ନେଇକିରି ସେ ନିଜେ ଆତ୍ମନିର୍ଭର ହେଇପାରିବ। ଘରରେ ବି ଗୋଟେ ଛୋଟ ରୁମରେ ବି କିପିଂ ର ଟ୍ରେନିଂ ହେଇପାରିବ। ହେଲା, ସେଇ ସବୁ ସେମାନେ ନେଇକିରି ନିଜର ଗୋଟେ ଛୋଟିଆ ଜାଗାରେ ବି କି ନିଜର ଗୋଟେ ଛୋଟ ଇଏରେ ବି ସେମାନେ ସେଟାକୁ ଷ୍ଟାର୍ଟ କରିପାରିବେ। ଆଉ ନିଜେ ତ ଏମ୍ପ୍ଲୟମେଣ୍ଟ ହେଇପାରିବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ, ପ୍ଲସ୍ ଆଉ ପାଞ୍ଚ ଜଣଙ୍କୁ ବି ରୋଜଗାର କ୍ଷମ କରିପାରିବେ। ତ ସେଇଟା ହଉଛି ମେନ୍ ଜିନିଷଟା ଏଇ ଜିନିଷରେ।
ଆଜ୍ଞା ମ୍ୟାଡ଼ାମ, ସ୍କିଲ୍ ଇଣ୍ଡିଆର ମୁଖ୍ୟ ସଫଳତା କାହାଣୀ ଆମ ସହିତ ବାଣ୍ଟିବେ?
ଆଚ୍ଛା, ଠିକ ଅଛି ମ୍ୟାଡମ। ଆଉ ଗୋଟେ କିଛି କହୁଛି, ଆଉ ଗୋଟେ ସ୍କିମ୍ ବାବଦରେ କହୁଛି ମୁଁ। ଆମର ସ୍କିମ୍ ବାବଦରେ କହୁଛି, ନାନୋ ୟୁନିକର୍ନ ସ୍କିମ୍। ଯୋଉଟା ନାନୋ ୟୁନିକର୍ନ ସ୍କିମରେ ଆମର ହଉଛି 1 ଲାଖ ରୁପିସ ର ସିଡ୍ ଫଣ୍ଡ କ୍ୟାପିଟାଲ ଗଭର୍ଣ୍ଣମେଣ୍ଟ ଆମ ଛୁଆମାନଙ୍କୁ ଦିଏ। କାହା କୋଉ ଛୁଆମାନଙ୍କୁ ଦବ? ଯୋଉମାନେ ସ୍କିଲ୍ ଟ୍ରେନିଂ କରିଥିବେ, ଆଇଦର ଲଙ୍ଗ ଟର୍ମ ସ୍କିଲିଂ କରିଥିବେ କିମ୍ବା ସର୍ଟ ଟର୍ମ ସ୍କିଲିଂ କରିଥିବେ। ସର୍ଟ ଟର୍ମ ସ୍କିଲିଂ କରୁଛନ୍ତି ଯୋଉମାନେ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ସେମାନଙ୍କୁ NSQF ଲେଭେଲର ଗୋଟେ ସାର୍ଟିଫିକେସନ ମଧ୍ୟ କରାଯାଏ। ତ ସେଇ ସାର୍ଟିଫିକେସନ ଦେଖିକିରି ମାନେ ଜିଲ୍ଲା ସ୍ତରୀୟ ଗୋଟେ କମିଟି ଥାଏ, ସେଇ କମିଟିରେ ଆମେ ତାଙ୍କୁ ସିଲେକ୍ସନ କରୁ କି ଏଇ ଏଇ କ୍ୟାଣ୍ଡିଡେଟ ଗୁଡାକ ମାନେ ଠିକ ଅଛି। ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ କରାହୁଏ, ପ୍ଲସ୍ ଗୋଟେ ରିଟେନ୍ ଟେଷ୍ଟ କରାହୁଏ, ତାଙ୍କର ସବୁ ଗ୍ରୁପ ଆକ୍ଟିଭିଟିଜ କରାହୁଏ। ଏଇଟାକୁ ଦେଖିକିରି ଆମେ ସିଲେକ୍ଟ କରୁ। ସିଲେକ୍ଟ କଲା ପରେ କଣ କରିବୁ, ଗୋଟେ ଗୋଟେ ନାନୋ ୟୁନିକର୍ନ ସ୍କିମରେ ତାଙ୍କୁ ରେଜିଷ୍ଟର କରାଯିବ। ରେଜିଷ୍ଟର କଲା ପରେ ତାଙ୍କର ଗୋଟେ ବ୍ୟାଙ୍କ ମାନେ 10 ଦିନିଆ ଗୋଟେ ଇଡିପି ଟ୍ରେନିଂ ବି ଦିଆଯିବ, ଏଣ୍ଟରପ୍ରିନିୟରସିପ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ। ସେଇ ଟ୍ରେନିଂ ଦେଲା ପରେ ସେମାନଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହବ, ଉଦ୍ୟମରେ ସେମାନଙ୍କୁ ଲିଙ୍କ କରାହବ। ତା ବାଦରେ ତାଙ୍କୁ କଣ କରାହବ, 1 ଲାଖ ରୁପିସର ସିଡ୍ ଫଣ୍ଡ କ୍ୟାପିଟାଲ ତାଙ୍କୁ ଦିଆହବ। କଣ ପାଇଁ? ନିଜର ଗୋଟେ ଛୋଟିଆ ଗୋଟେ ବିଜନେସଟେ ଷ୍ଟାର୍ଟ କରିପାରିବେ। ଆପଣ ସଫଳତାର କାହାଣୀ ପଚାରିଲେ, ମୁଁ କହୁଛି ଆମର ଜିଲ୍ଲାରେ ନାନୋ ୟୁନିକର୍ନର ଗୋଟେ କଥା କହୁଛି। ଆମର ଏସି ରିପେୟାର କରିକି ଆମର ଶାହରୁଖ ଖାନ ବୋଲିକି ଗୋଟେ ଅଛନ୍ତି ନାନୋ ୟୁନିକର୍ନ, ITI pass ପିଲା ସେ। ତାଙ୍କର ନିଜର ଗୋଟେ ଏସି ସପ୍ ସେ କରିଛନ୍ତି, ଗୋଟେ ନୁହେଁ ବରଂ ଦିଟା ସପ୍ ସେ କଲେଣି ସେଇଟା କରିକି, ଆଉ ସେଟା ଲୋନ ବି ଠିକ ଭାବରେ ପରିଶୋଧ କରିଦେଇଛନ୍ତି। ତା ବାଦରେ ଆଉ ଗୋଟେ ଆମର DDU GKY ଆଉ PLTP training ନେଇକିରି, ସର୍ଟ ଟର୍ମ ଟ୍ରେନିଂ ନେଇକିରି ଆମର ଟେଲରିଂ ଉପରେ ଗୋଟେ କୋର୍ସ କରିଥିଲେ ଲଲିତା କନ୍ଧେର କହିକିରି। ସେ ମ୍ୟାଡମ ଏବେ କଣ କରୁଛନ୍ତି, ସର୍ଟ ଟର୍ମ ସ୍କିଲିଂ ନେଇକିରି ନିଜେ ଏବେ ITI ରେ ଡ୍ରେସ ମେକିଂ ଟ୍ରେଡ ରେ ନିଜେ ନିଜକୁ ନିଯୋଗ କରିକିରି ଗୋଟେ ଟିଚର ସେ। ଟିଚର ସେ ସେତିକି ହେଇକିରି, ସେତିକି କେବଳ ନୁହେଁ, ପାର୍ଟ ଟାଇମ ଜବ୍ ହିସାବରେ ସେଠୁ କାମଟା ସାରିଦେଲା ପରେ ନିଜର ଗୋଟେ ବୁଟିକ ସେ ଖୋଲିଛନ୍ତି। ବୁଟିକ ଖୋଲିକିରି ନିଜେ ନିଜର ମାନେ ବି ଗୋଟେ ବ୍ୟବସାୟ ସେ କରିପାରୁଛନ୍ତି। ଇଭେନ ଆପଣ ଯୋଉ ଦେଖୁଛନ୍ତି, ମୁଁ ଆଜି ପିନ୍ଧିଛି ଯୋଉଟା, ସେ ତିଆରି କରି ମତେ ଦେଇଛନ୍ତି। ତାପରେ ଆହୁରି ବି ଅଛନ୍ତି, ଆଉ ଜଣେ ବି ଅଛନ୍ତି ଆମର ଗୋଟେ ଦିବ୍ୟାଙ୍ଗ କହିପାରିବା ଆମେ ତାଙ୍କୁ, ଆମର ବିଶ୍ୱାମିତ୍ର କୁମ୍ଭାର କହିକିରି। ତ ସେ ତାଙ୍କୁ ବି ଆମେ ନାନୋ ୟୁନିକର୍ନ ସ୍କିମରେ ସିଲେକ୍ଟ କରିଥିଲୁ। ସେ ଯେହେତୁ ITI ପିଲାଟା, କିନ୍ତୁ ଯେହେତୁ କିଛି କରିପାରିବେନି, ସେ ତାଙ୍କୁ ଗୋଟେ ଡେଲି ନିଡ୍ ସପ୍ ଗୋଟେ ତିଆରି କରିଛନ୍ତି ଆମର କେନ୍ଦୁଭଟା ଗାଇସିଲେଟରେ ଯାଇକରି। ତାପରେ ଏମିତି ବହୁତ ଏକ୍ଜାମ୍ପଲ ଅଛି। ତାପରେ ମନୋଜ ସାହୁ କହିକି ସେ ବି ଜଣେ ଦିବ୍ୟାଙ୍ଗ। ସେଟାକୁ ଆମେ ଗ୍ରିଭାନ୍ସରେ ଆମେ ରିସିଭ କରିଥିଲୁ ସେ ପିଟିସନ। ବିଶ୍ୱାମିତ୍ର କୁମ୍ଭାର, ଆଉ ଗୋଟେ ଅଛନ୍ତି ପୂଜା ମଲ୍ଲିକ, ଆଉ ଏଇ ମନୋଜ ସାହୁ, ଏମାନଙ୍କୁ ସବେ ଆମେ ମଣ୍ଡେ ଗ୍ରିଭାନ୍ସରେ ଆମେ ରିସିଭ କରିଥିଲୁ କଲେକ୍ଟରଠୁ କି ଏଇମାନଙ୍କର କିଛି ଥଇଥାନ କରାଯାଉ। ସେଇ ମନୋଜ ସାହୁ ଆଜି ଗନିଆପାଲି ଆମର ଅଛି, ସେଇ ଗାଇସିଲେଟ ପଦମପୁର ଏରିଆର ଗୋଟେ ଛୋଟିଆ ଗାଁ, ସେଠି ଗୋଟେ ନିଜର କମନ ସର୍ଭିସ ସେଣ୍ଟର ସେ କରିକିରି ନିଜେ ରୋଜଗାର କ୍ଷମ ଅଛି ସେ ପିଲା। ତ ଏମିତି ବହୁତ ଏକ୍ଜାମ୍ପଲ ଆମେ ଦେଇପାରିବୁ ସେଟା।
ଆଜ୍ଞା ମ୍ୟାଡ଼ାମ, ଏଇ ଗ୍ରିଭାନ୍ସ ସେଲ୍ କଥା ଆପଣ କହୁଛନ୍ତି, ଏଇ ଗ୍ରିଭାନ୍ସ ସେଲ୍ କ'ଣ ଆଉ ତା ବିଷୟରେ ଆମ ଦର୍ଶକଙ୍କୁ କିଛି କହିବେ?
ଆମର ଆକ୍ଚୁଆଲି ଗ୍ରିଭାନ୍ସଟା କଣ ପାଇଁ ଦିଆ ହୁଏ, ଆପଣ ମାନେ as a layman point of view ବି ଆମେ କହିବା ଯେ ଆମର କୌଣସି ସଂସ୍ଥାରେ ଗୋଟେ ଅସୁବିଧା ହେଲା, ଆମେ କେମିତି କରିବା? ଗୋଟେ ସାଧାରଣ ଲୋକ ଆପଣ ଦେଖିବେ, ଗୋଟେ ଅଫିସକୁ ଯିବା ପାଇଁ ଟିକେ ଡରିବେ। ତ ଗଭର୍ଣ୍ଣମେଣ୍ଟ କଣ କରିଛି, ଆମେ ତାଙ୍କ ପାଖକୁ ଯାଉ କି ତାଙ୍କର କଣ ଅସୁବିଧା ଅଛି ଆମେ ତାକୁ ସୁଧାରି ପାରିବା। ତ ଆଗରୁ କଣ ହଉଥିଲା, ଡିଷ୍ଟ୍ରିକ୍ଟ ଲେବୁଲରେ ଗ୍ରିଭାନ୍ସ ଗୁଡାକ ହଉଥିଲା, କିନ୍ତୁ ତାକୁ ଆଉ ମାନେ ପିପୁଲ ସେଣ୍ଟ୍ରିକ କରିବା ପାଇଁ ଗଭର୍ଣ୍ଣମେଣ୍ଟ କଣ କରୁଛି, ପ୍ରତ୍ୟେକ ସୋମବାର ଦିନ ପ୍ରତ୍ୟେକ ବ୍ଲକ ଗୁଡାକରେ, ଏଇଟା ପୁରା ଅଲ ଓଡିଶାରେ ଚାଲୁଛି, ପ୍ରତ୍ୟେକ ବ୍ଲକକୁ ମାନେ ଟାର୍ଗେଟ କରିକି ଗ୍ରିଭାନ୍ସ ରଖାଯାଏ। ସେଇଠି ଯାହାର ଯାହା ଆବେଦନ ଥିବ ସେମାନଙ୍କୁ ବିଡିଓ ଅଫିସରେ ଏଇଟା ରଖାଯାଏ, ପଞ୍ଚାୟତ ସମିତି ଅଫିସରେ ସେମାନେ ଧରିକି ଆସିବେ। ଆଉ ଏଇ ଗ୍ରିଭାନ୍ସରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ଯୋଗ ଦିଅନ୍ତି। ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ଯୋଗ ଦେବେ ଆଉ ଯାହାର ଯୋଉ ଗ୍ରିଭାନ୍ସ ଥିବ, ଧରନ୍ତୁ ଏମ୍ପ୍ଲୟମେଣ୍ଟ ହେଲା, କାହାର ଇଲେକ୍ଟ୍ରିସିଟି ଉପରେ ହେଲା, କାହାର ଜମି ଉପରେ ହେଲା, କାହାର ପାଣି ଉପରେ ହେଲା, ଯାହାର ଯାହା ଅସୁବିଧା ଅଛି କନସର୍ନ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ସହିତ ଯୋଗାଯୋଗ କରାଯିବ ଆଉ ତାଙ୍କୁ ସେଠି ଭେଟି କରିକିରି ତାଙ୍କର ଯାହା ଅସୁବିଧା ଅଛି ସେଇଟାକୁ ରିଜଲ୍ଭ କରିବା ପାଇଁ ସେଟା କୁହାଯାଏ। ସେଟା ହଉଛି ଗ୍ରିଭାନ୍ସ ସେଲ୍ ଆମର। ପ୍ରତ୍ୟେକ ମଣ୍ଡେ ହବ ଏଭ୍ରି ବ୍ଲକ ପଞ୍ଚାୟତ ସମିତିରେ।
ଆଚ୍ଛା ମ୍ୟାଡ଼ାମ, ଏହି ପ୍ରଶିକ୍ଷଣ ପରେ ଯୁବକମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡମ, ମୁଁ ଯୋଉ ଗୋଟେ ନାଁଟେ ଧରିଲି ପୂଜା ମଲ୍ଲିକ କହିକିରି, ସେଇଟା ବି ମୁଁ ଗ୍ରିଭାନ୍ସ ସେଲରୁ ହିଁ ରିସିଭ କରିଥିଲି, କଲେକ୍ଟର ସାର୍ ମତେ ପଠେଇଥିଲେ। ତାଙ୍କ ମାଙ୍କ ମୁଣ୍ଡରେ ଗୋଟେ ବ୍ରେନ୍ ଟ୍ୟୁମର ହେଇଯାଇଥିଲା, ଯୋଉଟା କି ସେ ଅପରେଟ କରିଥିଲେ। ତ ଦି ମା ଝିଅ ଯାଇକି କଲେକ୍ଟରଙ୍କୁ ବହୁତ ନେଉରା ହେଇକି କହିଥିଲେ। ସେତେବେଳେ କଲେକ୍ଟର ସାର୍ ଆମକୁ ପଠେଇଥିଲେ, ଝିଅଟା ହଉଛି ମେଟ୍ରିକ ପାସ୍, ଆପଣ ଇମିଡିଏଟଲି, ତାଙ୍କର ବାପା ମଧ୍ୟ ନାହିଁ, ଏକ୍ସପାୟାର୍ଡ କରିଯାଇଛନ୍ତି, ଆପଣ ଇମିଡିଏଟଲି କଣ ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରିପାରିବେ? ତ ତାଙ୍କ ଖାଇବା ପିଇବା ବି ଅସୁବିଧା। ତ ମୁଁ ଇମିଡିଏଟଲି ସେଥିପାଇଁ ତାଙ୍କୁ କହିଲି କି ଝିଅ, ତମେ ମୋବାଇଲ ରିପେୟାର ଟ୍ରେନିଂଟା ନିଅ, ଆମର ସେଣ୍ଟର ବରଗଡ଼ ସେଣ୍ଟରରେ ହିଁ ହଉଛି, ତମକୁ ବାହାରକୁ ଯିବା ପାଇଁ ପଡିବନି। ଆଉ ସେଇଠି ତମର ସୁବିଧା ଏଇଟା ହବ ଯେ ତମର ରହିବା ଖାଇବା ଟୋଟାଲ ଫ୍ରି, ତା ବାଦରେ ଟ୍ରେନିଂ ମଧ୍ୟ ମାଗଣା। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଟ୍ରେନିଂଟା ତମେ କରିସାରିଲା ପରେ ତମକୁ ଚାକିରି ମଧ୍ୟ ଦେଇ ଦିଆହବ। ତ ତମେ କଣ ହବ, ତମେ ନିଜେ ଆତ୍ମନିର୍ଭର ହେଇପାରିବ, ତମ ମାର ବି ଦି ପଇସା ରୋଜଗାର କରିକି ତମ ମାକୁ ତମ ଘରକୁ ତମେ ଦେଖିପାରିବ।
ଏସବୁ ତମର ଭଲ ହବ। ସେଇ ଝିଅଟା ଟ୍ରେନିଂ କମ୍ପ୍ଲିଟ କରିକି ମୋବାଇଲ ରିପେୟାରିଂରେ ଆଜି ସେ ଯାଇକି ବାଙ୍ଗାଲୋରର ଗୋଟେ ସଂସ୍ଥାରେ କାମ କରିକି ମୋବାଇଲ ଫ୍ୟାକ୍ଟ୍ରିରେ ସେ ନିଜେ ରୋଜଗାର କ୍ଷମ, ତା ସ୍ୱାବଲମ୍ବୀ ହେଇକି ତା ମାକୁ ସେ ପୋଷି ପାରୁଛି।
ସ୍ୱାବଲମ୍ବୀ ହେଇପାରୁଛି।
ଆପଣ ତା ମାନେ ଦେଖିଲେ ଫଟୋ ଆପଣ ବିଶ୍ୱାସ କରିପାରିବେନି କି ଏ ସେ ଝିଅଟା ଯିଏ ମୋ ପାଖକୁ ଗ୍ରିଭାନ୍ସ ସେଲରେ ଆସିଥିଲା। ଡ୍ରାଷ୍ଟିକ ଚେଞ୍ଜ ତାର କଥାବାର୍ତ୍ତାରୁ ଧରିକି ଚାଲିଚଳନରୁ ଧରିକି ଏଭ୍ରିଥିଙ୍ଗ ଡ୍ରାଷ୍ଟିକ ଚେଞ୍ଜ। ଯେ ମାନେ ବାହାରି ପାରୁନଥିଲା, ସେ ନିଜେ ଟ୍ରାଭେଲ କରିକିରି, ନିଜେ ଚାକିରି କରିକିରି ବାହାରେ ଯାଇକି କାମ କରିପାରୁଛି, ଦି ପଇସା ରୋଜଗାର କରିପାରୁଛି।
ତାଙ୍କ ଜୀବନ ଶୈଳୀରେ ବି ପରିବର୍ତ୍ତନ ଆଚ୍ଛା ମ୍ୟାଡ଼ାମ, ଏହି ଯୋଜନା ତ ଅଛି, ଯୋଜନାକୁ ବହୁତ ଜଣ ବ୍ୟବହାର କରୁଛନ୍ତି, ତାକୁ ଉପଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶୈଳୀରେ ପରିବର୍ତ୍ତନ ହେଇଯାଉଛି।
କିନ୍ତୁ ସବୁ ଜାଗାରେ ଯୋଜନା ବି ଥାଏ, ସମସ୍ୟା ବି ଥାଏ। ତ ଏଇ ଯୋଜନାରେ କ'ଣ ସମସ୍ୟା ଆସୁଛି ଆଉ ତାହାକୁ ସମାଧାନ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ମ୍ୟାଡାମ, ମାନେ ପଜିଟିଭ ନେଗେଟିଭ
ଆଜ୍ଞା, part of a coin.
Part of a coin. ହେଲା ତ ଆମେ ଯଦି ଗୋଟେ କାମ କରୁଛୁ, ଗୋଟେ କାମକୁ ନ ପଶିବା କଣ ସମସ୍ୟା ଅଛି ଆମେ କେମିତି ଜାଣିବା? ତ ଯୋଉ ବି ସମସ୍ୟା ହଉଛି, ଯେମିତି ଧରନ୍ତୁ ଟ୍ରେନିଂ ସେଣ୍ଟରକୁ ଆମେ ଭିଜିଟ କରୁଛୁ, ସେଇଠି କଣ ସମସ୍ୟା ରହିଛି, ଆମେ ଗଲା ପରେ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉ ସବୁବେଳେ। ମନିଟରିଂ ଏଜେନ୍ସିର ରୋଲଟା ବହୁତ ମାନେ ଡ୍ରାଷ୍ଟିକ ରହିଛି। ଆମେ ଏଭ୍ରି ଫର୍ଟନାଇଟ ସେଠି ଭିଜିଟ କରୁଛୁ। ଫର୍ଟନାଇଟ ଭିଜିଟ କରିକିରି ଆମେ ଦେଖୁଛୁ ଯେ ପିଲାର କଣ ସୁବିଧା ରହୁଛି, କଣ ଅସୁବିଧା, କାଲି କାଳେ ତାକୁ କିଏ ମିସବିହେଭ କରୁନି ତ, କିଛି ମାନେ ମେଣ୍ଟାଲ କି ସେକ୍ସୁଆଲ ହାରାସମେଣ୍ଟ ହଉନି ତ, ତାକୁ ଖାଇବା ପିଇବା ମାନେ ଠିକ ମାନର ଦିଆ ହଉଛି ତ। ଆମର ଇଭେଣ୍ଟ ଆପଣ ଦେଖିବେ ଗୋଟେ ମେନ୍ୟୁ ଥାଏ, ମାନେ ଏଭ୍ରି ଡେ ଆପଣଙ୍କର ମଣ୍ଡେରୁ ଆରମ୍ଭ କରିକିରି ଆପଣଙ୍କର ସଣ୍ଡେ ତକ ଗୋଟେ ମେନ୍ୟୁ ରହେ, ସେଇ ଫୁଡ ମେନ୍ୟୁରେ ଦିଆ ହୁଏ। ତ କାଳେ ଛୁଆ ମାନଙ୍କୁ କିଛି ମାନେ ଖାଦ୍ୟର ମାନ କିଛି ଖରାପ କରିକି ଦଉନି ତ, ସ୍ୱଚ୍ଛତା ରହୁଛି ତ ସେଠି, ତାପରେ ଟଏଲେଟ ଠିକ ରହୁଛି ତ, ରହିବା ଯୋଉ ବ୍ୟବସ୍ଥା ହେଇଛି ତାକୁ କିଛି ଅସୁବିଧା ହଉନି ତ। ତାପରେ ଇଭେନ ଆପଣ ଖରା ମାସ ହେଲେ ବିଶ୍ୱାସ କରିବେନି, ଆପଣ କୁଲର କିମ୍ବା ଏସି ନଦେଲେ ଆମେ ଟ୍ରେନିଂ କରାଇବୁନି। ମିନିମମ୍ କୁଲର ଗୋଟେ ସେଠି ରହିବ। ଫ୍ୟାନଟା ଠିକରେ ଚାଲୁଛି ତ, କୁଲର ଠିକରେ ଚାଲୁଛି ତ, ଛୁଆର ମାନେ ପରିଷ୍କାର ପରିଚ୍ଛନ୍ନତା ପାଇଁ ରହୁଛି ତ, ତାକୁ ଟ୍ରେନିଂ ମେଟେରିଆଲ୍ସ ଦିଆ ହେଇଛି ତ, ଏଇ ସବୁ ଜିନିଷ ତାମାନେ ଆମେ ଦେଖୁ। ଧରନ୍ତୁ କିଛି ଗୋଟେ କମ୍ପ୍ଲେନ ହେଲା, ଯେମିତି ଲାଷ୍ଟ ଟାଇମ ମୁଁ ଯାଇଥିଲି କି ମ୍ୟାଡାମ ଆମକୁ ଏଇ ଖାଦ୍ୟଟା ଭଲ ଲାଗୁନି କି ଏଇଟା ହଉନି, ତ ସାଙ୍ଗେ ସାଙ୍ଗେ ଆମେ ସେଇଠି ଯେଇ ଏଜେନ୍ସି ଥିବ ତାକୁ କହିବୁ କି ଭାଇ, ତୁ ଏଇଟା ତୋର କମ୍ପ୍ଲେନ ହଉଛି, ତୁ ଠିକ କରି କର। ଆଉ ଯଦି ସେ ଠିକରେ ନ କରୁଛି, ତା ପାଇଁ ଦଣ୍ଡ ବି ଆମେ ଦଉଛୁ। ସେଇଟା ତାମାନେ ମିନିମମ୍ ଯଦି ଠିକରେ ନ ରହୁଛି, ତା ପାଇଁ ଆମେ ଲେଖି ଦଉଛୁ ଉପର ଲେବୁଲକୁ, ତାଙ୍କର ପେମେଣ୍ଟରେ ବି ପ୍ରୋବ୍ଲେମ ହଉଛି, ସେଟା ହେଇଗଲା ପରେ ମନିଟରିଂ ଏଜେନ୍ସି ରହୁଛି।
ଆଜ୍ଞା ମ୍ୟାଡ଼ାମ, ଏହି ଯୋଜନାକୁ ଆହୁରି ଫଳପ୍ରଦ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ମ୍ୟାଡାମ, ମେନ୍ ହେଲା ଯୋଜନା ଗୋଟେ ପଲିସି ଡିସିଜନ ତ ହଉଛି। ପଲିସି ଡିସିଜନଟା ଠିକ କେତେବେଳେ ହବ? ଯେତେବେଳେ ଠିକ ଭାବରେ ଇମ୍ପ୍ଲିମେଣ୍ଟ ହବ। ଇମ୍ପ୍ଲିମେଣ୍ଟ କେମିତି ଠିକ ଭାବରେ ହବ? ଲୋକମାନଙ୍କ ପାଖକୁ ଠିକ ଭାବରେ ଇନଫରମେସନଟା ପହଞ୍ଚି ପାରିଲେ ଯାଇକି ଠିକରେ ହବ। ତ ପ୍ରଥମ ହେଲା ଇନଫରମେସନ ଲୋକମାନଙ୍କ ପାଖକୁ କେମିତି ଠିକରେ ପହଞ୍ଚିବ, ସେଇଟା ଆମେ ଦେଖୁଛୁ।
ଆମ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ସନ୍ଦେଶ ରହିବ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏଇଟା ମୁଁ ଗୋଟେ କହିବି କି କର୍ମ କରିବା ଆମ ହାତରେ ଅଛି, କର୍ମ କର ଆଉ ନିଶ୍ଚୟ ଭଲରେ ଯଦି ତମେ କର୍ମ କରିବ, ତମର ସଫଳତା ଅଛି।
ଧନ୍ୟବାଦ ମ୍ୟାଡ଼ାମ, ଆମ ଦର୍ଶକ ବନ୍ଧୁଙ୍କୁ ଏତେ ସୁନ୍ଦର ମେସେଜ ଦେଇଥିବାରୁ ଆଉ ଆମ କାର୍ଯ୍ୟକ୍ରମରେ ଆସି ଆମର ସମସ୍ତ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ରଖିଥିବାରୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଏହା ସ୍ପଷ୍ଟ ଯେ ସଫଳତା ହେଉଛି ଆତ୍ମବିଶ୍ୱାସର ଚାବିକାଠି, ଆଉ ଆତ୍ମବିଶ୍ୱାସ ସୁଯୋଗର ରାସ୍ତା ଦେଖାଏ। ସୁଯୋଗ ଆମକୁ ଆମର ଡେଷ୍ଟିନିରେ, ଆମର ଚଲାପଥରେ ଆମକୁ ଆଗକୁ ନେବାକୁ ବହୁତ ସାହାଯ୍ୟ କରେ। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମରୁ ଆପଣଙ୍କୁ ଅନେକ କିଛି ତଥ୍ୟ ମିଳିଥିବ। ଏହାର ଆପଣ ସୁଯୋଗ ନିଅନ୍ତୁ ଏବଂ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ଏହି ଆଶା ଓ ବିଶ୍ୱାସ ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।